ହାଇ ସାଙ୍ଗମାନେ, ଗୁଡ୍
ହାଇ ସାଙ୍ଗମାନେ।
ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ବ୍ଲଗ୍ରେ ବନେଇ ରୁହନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜାଣିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗଲା ଏଇଠି ଚା ଫା ସମସ୍ତଙ୍କୁ ଦେଇକି ବିସ୍କୁଟ ଫିସ୍କୁଟ ନେଇକି ଆଇଲି। ମୋତେ ୱେଟ୍ ବି ଗଲାଣି। ମୁଁ ଏଇଠି ଭିଡ଼ିଓ କରୁଛି, ସିଏ ତାର ଏଇଠି ଖାଇବା ଚଲେଇ ଦେଇକି ଦେଖ।
ମତେ ଭୋକ ଲାଗିଲାଣି ବା।
ମାନେ ସକାଳୁ ସକାଳୁ ଗାଧେଇ ଆସିବା ଭୋକ ଲାଗିଯାଉଛି। ଆଉ ମୁଁ ଯେ ସେତେବେଳେ ଏତେ ଏପଟ ସେପଟ କରୁଛି, ସେଇଟା କ'ଣ?
ସେଟା କିଛି ନୁହଁ।
ଆସିକି ସେ ଏଇଠି ବଡି ଲୋସନ ମାରିକି ଏଇଠି ଆରାମସେ ବସିକି ନା ଏଇଠି ବିସ୍କୁଟ ଖାଇଦେଲା।
ହଉଥିଲେ।
ମୋ ପାଇଁ ଟିକେ ରଖିବା ନାହିଁ, କିଛି ନାହିଁ। ଚାଲନ୍ତୁ, ମୁଁ ବି ଖାଇଦେ, ନହେଲେ ଟୋପେ ଚା ବି ମିଳିବନି ଟୋଟାଲି।
ସରିଯିବ।
ତ ଦେଖିପାରୁଥିବେ ଏଇଠି ଚା ଦେଖନ୍ତୁ, ମୁଁ ଆଣିଥିଲି କେତିକି, ଏଇଠି ଥୁଆ ହେଇଛି। ତ ସିଏ ସବୁ ବୁଡ଼େଇ ବୁଡ଼େଇ ଖାଇକିନା ସାରିଦେଲାଣି। ଆଉ ମୋତେ କପ୍ ମିଳିଲାନି ବୋଲି ମୁଁ ନେଇକି ଆଇଛି ଯୋଉ ଗିନାରେ ଧରିକି ଆଇଛି, କୁଣ୍ଡରେ।
ଗିନାରେ। ଏଟା ଗାଙ୍ଗୁଲାଟା ଦେଖାଯାଉଛି ଯେ, କିନ୍ତୁ ଗାଙ୍ଗୁଲାଟା
ହଁ, ଛୋଟ ଗାଙ୍ଗୁଲାଟା, ସ୍ମଲ୍ ଭର୍ଜନ। ମୁଁ ଏକୁଆ ସବୁ ପିଇବ, ମୁଁ କଣଟା କରିବି?
ଶୀତ ଦିନ ଚା ପିଇବାର ମଜା ହିଁ କିଛି ଅଲଗା।
ହଁ, ସିଏ ପୁଣି କିଏ ବନେଇକି ଆଣିଦେଲେ, ଆଉ ଯୋଉଟା କି ମୋର ନସିବରେ ନାହିଁ। ଆଉ ମତେ ଲାଗୁଛି ଚା ପତି ହିଁ ପୁଳାଇ ଅଛି ଆ ଭିତରେ। ସୋ ଦେଖିପାରୁଥିବେ, ଚା ପିଆ ପିଇ ମୋର ଶେଷ ହେଇଯାଇଛି। ମୋଟି ତାର ବସି ବସି କାଲେ କାଲେ ଜୁଲଫେ କୋଉ ବସି ବସି କ'ଣ କରୁଛି, ସେଇଟା ଗାମୁଛାରେ ଝାଡୁଛି। ଭଲ ହେଇଛି, ବଢିଆ ହେଇଛି। ମୁଣ୍ଡଟାକୁ ବି ତା ସହିତ ନେଇକି ତଳକୁ ଝାଡ଼ି ଦେ।
ମୁଣ୍ଡ ମୋର ଏମିତି ଅଲଗା ହିଁ ପଡି ଦେଇଥାନ୍ତା।
ପଡି ଯାଇଥାନ୍ତା ଏଇଠି। ଏଇଠି ମୁଁ ଦେଖିଥାନ୍ତି, ଏଇଠି ମୁଣ୍ଡ ପଡିଛି।
ଆଉ ତୁ ମତେ କହ, ଏଗୁଡା ସବୁ କଣ କରିବାକୁ ଆଣିଛୁ?
ଏଇଟା କ'ଣ କରିବାକୁ ଆଣିଛି?
ମାନେ ବିକ୍ରି କରିବାକୁ ନା କଣ?
ତୁ ହଁ, ବିକ୍ରି କରିବାକୁ ଆଣିଛି। ତୁ ଏମିତି କରନି। ହଁ, ଖାଉନୁ, ଖା। ଖାଇ ତ ଖାଇବନି ତ ଖାଲି ନଟ ହିଁ କରେ। ତ ଆମ ଘରେ ଆଜି ହଉଛି ମାନେ ବହୁତ ଆମର ଆଜି ଆମର ଛାଡ଼ ଖାଇ ହଉଛି ଘରେ। କେହି ଗୋଟେ ରହୁନାହାନ୍ତି, କେହି ନାହାନ୍ତି, ଆଜି ବି ଘରେ ନାହାନ୍ତି। ତ ଫିର୍ ବି ମୁଁ କହିଲି ମୁଁ କହିଲି ନା, ହଁ, ତୁ ହିଁ ଅଛୁ।
ଆଜି
ଭାଇ ତାର ପଳେଇଛି ତାର ପ୍ରୋଗ୍ରାମରେ, ସିଏ ପଳେଇଛି ବହୁତ ଦୂରକୁ, ସିଏ ଆସିଲା ଆଉ ରାତି। ଆଉ ପୁଅର ବି କିଛି ଦେଖା ଦର୍ଶନ ନାହିଁ, ତାର ସିଏ କଲେଜରେ ବ୍ୟସ୍ତ ଅଛି। ତ କରି କରି ଆମର କିଛି ହେଇପାରୁନି। ସମସ୍ତଙ୍କୁ ଏକଜୁଟ କଲାବେଳକୁ କେହି ରହୁନାହାନ୍ତି। ତ ମୁଁ କହିଲି ଆଜି ମୁଁ ଛାଡ଼ ଖାଇଟା ମନେଇବି। ସେ ଯିଏ ଆସ, ଯିଏ ନ ଆସ, ମୁଁ ତ ଖାଇବି ନା। ମୁଁ ଏଠି କ'ଣ ଭୁଲ କରିଛି? ମୁଁ ଏଠି କ'ଣ ପାପ କରିଛି? ତୁ କାହିଁ ହିନ୍ଦୀ ହଉଛୁ?
ଇଏ ହେଲା କାଲି ମିର୍ଚି।
ଓ, ସିଏ କାଲି ମିର୍ଚି।
ଇଏ ଦେଖ, ଏ ଲଙ୍କାଟା କିଏ ଲଙ୍କା?
ଆଉ ତୁ କ'ଣ?
ଏଇ ମୁଁ ହଉଛି ମିର୍ଚି, ମିର୍ଚି।
କହିଲା।
ଏଇଟା ଏମିତିଆ କଣ ଲଙ୍କାଟା?
ଏଟା ବାବା ଆଣିଛନ୍ତି ବଡ ବଡ। ଏଗୁଡାକୁ ନା କାଟିକି ଯୋଉ ନାଇଁ ମ, ଏ କାଟିକି ଚିକେନରେ ପକେଇବା ପାଇଁ ବାବା ନେଇକି ଆସିଛନ୍ତି।
ଆଚାର ବନେଇବା ପାଇଁ।
ଏମିତି ଦି ଖଣ୍ଡ କରି କାଟିକି ପକେଇବେ।
ଆସୁଛନ୍ତି କାମୁଡି।
ତାଙ୍କୁ ଏହା ପସନ୍ଦ ନା, କାମୁଡ଼ି ଖାଇବା ପାଇଁ ନାଇଁ, ତ ସେଇଆକୁ କାଟି ଖାଇଦଉ। ତ ଆଜି ମୁଁ କରୁଛି ବିରିୟାନୀ, ସେଇଥିପାଇଁ ସକାଳ ସକାଳୁ।
କଣ କହିଲୁ କହିଲୁ?
ଦେଖୁଛି, ଆସୁଛି।
କଣ କହିଲୁ?
ମୋଟି ଯାଇକି ବାହାରେ ଖାଇଦଉଛି। ଦିନେ ପଚାରୁଛ।
ଖାଇନି।
ଦିଦି ଘରେ ଅଛି, ଭଉଣୀଟା ମୋର ଘରେ ଅଛି, ମୋଟି ଭଉଣୀଟା ଟିକେ ଖାଇବାକୁ ଇଚ୍ଛା ହଉଥିବ।
ସତ କଥା କହିଦଉଛି ହେଲା, ମୁଁ ଛତୁଆ ଖାଇକି ନା ମଟନ ଭିଡିଓ ଦେଖି ଦେଖିକିନା ଛତୁଆ ଖାଇବା ମଣିଷ।
ହଁ, ସିଏ ମଟନ ଭିଡିଓ ଦେଖି ଛତୁଆ ଖାଇବା ମଣିଷ।
ମାନେ ମୁଁ ଏତେ ନିଜ ପେଟକୁ ମାରିକିନା।
ହଁ, ଥାଉ, ଆଉ କାହାଣୀ ଶୁଣାନି, ମୁଁ ଜାଣିଛି ହେଲା। ଖାଇ ଖାଇକିନା ବାହାରେ ଲାଷ୍ଟକୁ ମୁଁ କହିଲି ଆଜି ଯାଇକି ସିଏ ତାଙ୍କର ବାହାରେ ଯିଏ ଯାହାର ବୁଲିବାଲି ଖାଇଦଉଛନ୍ତି, ବିଚରା, ମୁଁ ଖାଇପାରୁନି। ତେଣୁ ଆଜି ମୁଁ କହିଲି ବାବାଙ୍କୁ ଆଜି ବିରିୟାନୀ ବନେଇବା। ସେଇଥିପାଇଁ ବାବା ସକାଳୁ ଯାଇକି ଚିକେନ ଫିକେନ ନେଇକି ଆସିଯାଇଛନ୍ତି। ଏଇଠି ମୁଁ କିନ୍ତୁ ଦହି ଆଣିବାକୁ ଭୁଲିଗଲେ, ମୋତେ ଯିବାକୁ ହିଁ ପଡ଼ିବ, ନହେଲେ ସାନକୁ ପଠେଇବି, ଯାହାକୁ ପଠେଇବି ଦହି ଫହି ଆଣିବାକୁ। ତ ସେ ବହୁତ ଟାଇମ୍ ତ ଜାଣିଛନ୍ତି, ବିରିୟାନୀ କାମ ବହୁତ ଟାଇମ୍ ଟିକେ କାମ। ତ ସେଇଥିପାଇଁ ମୁଁ ସବୁ ଧରି ଧରିକିନା ପଳେଇ ଆସିଛି। ଏଇ ଚା ଫା ପିଇକି ଏକାଥରେ ବସି ପଡ଼ିଲି। ୟାକୁ ସବୁ ଛଡ଼ା ଛଡ଼ି କଟାକଟି ସବୁ କରିକି ରେଡ଼ି ରେଡ଼ି କରିଦେବା ମସଲା ମସଲି। ତାପରେ ଯେଉଁ କଥା ଆସେ, ତୁ ବି କରିବୁ। ଖାଇଲା ଆଉ ଖାଲି ଖାଇଦେବୁ ନା କ'ଣ? କାମ ଏଇଠି କିଏ କରିବ? ଖାଲି ଖାଇବାକୁ ଜାଣିଛି ଆଉ।
କାମ ରଖିଦେଇଛି ନେ।
ନା, ଲଙ୍କା ଦେଖି ବାବା ଆଣିଛନ୍ତି ଚିକେନ ପକେଇବା ଲଙ୍କା ଗୋଟେ ଦେଖନ୍ତୁ, ଖାଲି ଲଙ୍କା ଦେଖିବେ, ଜାଣିଥିବେ ତ। ଲଙ୍କା ସାଇଜ୍ ଦେଖନ୍ତୁ, ତାକୁ ଖାଲି ଖଣ୍ଡ ଖଣ୍ଡ କରି ପଡ଼ିବ, ଦି ଖଣ୍ଡ ମଝିରେ ହେଇକିନା।
ଆଚାର ବି କରିହବ ନା?
ହଁ, କରିହେବନି କ'ଣ ପାଇଁ? ଇଏ ଲଙ୍କା ଏତେ ରାଗ ନାହିଁ, ନର୍ମାଲ। ଏଇ ଖାଲି ଚିକେନରେ ପଡ଼ିବ ଯୋଉ ଇଏରେ, ତ ବିରିୟାନୀ ପକେଇବା ପାଇଁ ମୁଁ ନେଇକି ଆଇଛି।
ଏଇଟା ଏମିତି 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 ଗଛ ହେଇଥିବ।
ଆଉ ସରୁ ଲଙ୍କା ନାହିଁ ଯେହେତୁ।
ଏଇଟା ଗଛ କେମିତି ପଡିଥିବ କହ? ଏମିତି ନା ଏମିତି?
ନା, ତଳୁଆ।
ତଳୁଆ ପଡିଥିବ ଏମିତି।
ହୁଁ।
ଆଚ୍ଛା।
ତୁ ଆଉ କେମିତି
ଆଉ ଟିକେ ବଡ ହେଲେ ସିମଲା ମିର୍ଚି ହେଇଥାନ୍ତା।
କେମିତି କ'ଣ ହେଲା ସେଟା ତୋର ଏତେ ଦେଖିବାର ନାହିଁ। ତତେ କାମ କରିବାକୁ ହେଇଛି, ଟିକେ ବସି ବସି କାମ କରେ।
ଦେଖୁଛନ୍ତି, ଏମିତି ଅର୍ଡର ଦଉଛି।
ଆଉ ତୁ ମତେ ବଡି ଲୋସନ ଦେଲୁ, ମୁଁ ଟିକେ ଲଗେଇନି, ମୁଁ ଲଗାଏ।
ଦେଖୁଛନ୍ତି, ଏମିତି ଏମିତି।
କିଣିକି ଆଣିବି ମୁଁ।
ଏମିତି ମାନେ ଅର୍ଡର ଦିଆ
ମୁଁ ଲଗେଇବି, ଲଗେଇବ ସିଏ, ମୁଁ ଲଗେଇ ପାରୁନି ଟୋଟାଲି। ଅର୍ଡର ଦଉଛି କ'ଣ?
ଭିଡିଓ ଦେଖିକି ନା ଭିଡିଓ ଉପରକୁ ନ ଯାଆନ୍ତୁନି, ମୁଁ ଘରର ପ୍ରବଳ କାମ କରୁଛି।
ଛେନାଟା କରୁଛୁ ତୁ ସକାଳୁ ଉଠିକି, ମୁଁ ହଇରାଣ ହଉଛି। ରୋଷେଇ ବାସ କଲେ ଖାଇକି ଯିବ, ପୁଣି ଟିଫିନ ନେଇକି ଯିବ ଖରାବେଳେ କହିକି ନା କିଛି କାମ ସିଏ କରୁନି ମୋଟି, ଆଉ କିଛି କାମ କରୁନି, ଆସିବ ରାତିରେ। ମିଛ ମିଛ କହିଲେ କ'ଣଟା ହବ? ତୁ ଦେଖାଯାଉ, ସବୁ କ୍ୟାମେରା ସବୁ ଦେଖୁଛି।
ମୁଁ ବହୁତ କାମ କରୁନି।
ହଁ, ମିଛ ମିଛ ନା।
ତ ଚାଲନ୍ତୁ, ମୁଁ ଟିକେ ଆଗେ ଲଗେଇ ଦିଏ, ଲଗେଇଲେ।
ଦେଖନ୍ତୁ, ଏଇଟା ପୁରା ଏଥିରେ ଦେଖନ୍ତୁ, ଆମ ଟେକ୍ସଚର ଦେଖନ୍ତୁ ୟାର କେତେ ବଢିଆ ଟେକ୍ସଚର।
ଆଚ୍ଛା, ତାପରେ ତାକୁ କରିବୁ କଣ?
ଲଗେଇବି ଏମିତି, ଦେଖନ୍ତୁ ଦେଖନ୍ତୁ।
ମାନେ ମୁଁ ମାନେ କିଣିକି ଆଣି ମୁଁ ତାକୁ 50 ଥର ଯାକେ ଦିନ ଯାକ ଲଗେଇବୁ।
ଆଡଭର୍ଟାଇଜମେଣ୍ଟ କରୁଛି, ଦେଖନ୍ତୁ କେମିତି ଲାଗୁଛି।
ଛେନାଟା ଆଡଭର୍ଟାଇଜମେଣ୍ଟ କରୁଛୁ।
ଚିକ୍ ଚିକ୍ ବାଲା ଦେଖନ୍ତୁ ଆପଣ ବି use
ଯଦି ଚାବି ପଡ଼ିକି ରହିଥାନ୍ତା, ମୁଁ ଆକୁ ଚାବି ପକେଇକି ରଖିଥାନ୍ତି। ପୁଳାଏ ପୁଳାଏ ନେଇକି, ମାନେ ଏଇନେ ଆଇଛି ବୋଧେ କିଛି ଦିନ, ସପ୍ତାହେ ବି ହେଇନି, ତାକୁ ସାରି ସାରିଲେଣି।
ଚେପା ହେଇଗଲାଣି।
ଆଉ ତୁ ତୋର କାମ କର, ମୁଁ ମୋର ଟିକେ ବସିକି ଆଗେ ଲଗା ଲଗି କରେ, ନା କ'ଣ କହୁଛନ୍ତି?
ପାରୁଥିବେ, ଯେତିକି ଆମର ରସୁଣ ନାହିଁ, ତାଠୁ ଅଧିକ ଏଠି ଚୋପା, ଚୋପା ହିଁ ଚୋପା, ଚୋପା ହିଁ ଚୋପା। ଆଉ ଦିଦି ଏଇଠି ସୁନ୍ଦରିଆ ସୁନ୍ଦରିଆ ଓନିଅନ୍ ସବୁ କାଟିକି କାନ୍ଦୁଛି। ଆଉ ଏଇଠି ଆମର ଏ ଅଛି, ଦେଖିପାରୁଥିବେ, ଏଇଟା ତ ଫେମସ୍ ଲଙ୍କା ଗୁଡ଼ା। ସୋ କେମିତି ଲାଗୁଛି କାଟି କାଟିକିନା?
ମତେ ସିଏ ବାଡ଼େଇଲା, କିଛି କଲାନି, ମୁଁ ବସି ବସି କରୁଛି।
ହଁ, ଏତିକି ଛଡ଼େଇଛି, ମୋ ହାତ ଦେଖନ୍ତୁ ଚେପା ହେଇଯାଇଥିବ।
ଚେପା ହେଇଗଲା।
ଦେଖନ୍ତୁ ଦେଖନ୍ତୁ, ଏଇ ଦେଖନ୍ତୁ, ଏବେ ଦେଖି ଜାଣିପାରୁଥିବେ କି ମୁଁ ଛଡ଼େଇଛି ନା ନାହିଁ।
ରସୁଣ ଛଡ଼େଇ
ଆପଣ ନିଜେ ପ୍ରୁଫ୍ ଦେଖନ୍ତୁ ଆଉ କୁହନ୍ତୁ କି ମୁଁ କରିଛି ନା ନାହିଁ। ଯାହା ବି ହଉ, ତୁ କହିଲୁ ନା ମିଛ?
ରସୁଣ ଛଡ଼େଇ
ଦେଖନ୍ତୁ, ଏମିତି ହିଁ ସବୁବେଳେ ସେ ମିଛ କଥା କୁହେ। ମୁଁ କେବେ ମିଛ କଥା କୁହେନି।
ରସୁଣ ଛଡ଼େଇକି କାହା ହାତ ଚେପା ହୁଏ, ମତେ ଟିକେ କହିବେ ତ?
ଚେପା ମାନେ କଟି କୁଟି ଯାଇଛି।
ହଁ ବା, ରସୁଣ ଛଡ଼େଇଲେ କଟିଯାଏ।
ହଁ, ସେ ଛଡ଼ିବନି, ସେ ଉପରେ ଯୋଉ ଏଇଟା ଥାଏ, ଏଇଟା ମୁଣ୍ଡି ଗୁଡା ଏମିତି ଏମିତି କଲା।
ହଁ, ତୁ ମୁଣ୍ଡି ମାରୁଥିଲୁ ଯାଇକି ରସୁଣର କହିଲା।
ଦେଖନ୍ତୁ ଦେଖନ୍ତୁ କେମିତି କାଟୁଛି ଆକୁ ସିଏ। ଆଜି କଣ କି କି ବିରିୟାନୀ ବନେଇବା ବୋଲି ଭାବୁଛୁ? ଲକ୍ଷ୍ନୌ ବିରିୟାନୀ, କୋଲକାତା ବିରିୟାନୀ, ଓଡ଼ିଶା ବିରିୟାନୀ, या फिर ବିରିୟାନୀ ବନାରସ ବିରିୟାନୀ, या फिर ଆଳୁ ବାଲା ବିରିୟାନୀ, या फिर ବିରିୟାନୀ ହିଁ ବିରିୟାନୀ, ଆଉ ଟାଇପ୍ର ବିରିୟାନୀ।
ଏତେ ଖାନି। ବନେଇକି ଦଉ, ସେଟା ବଡ କଥା ହେଲା। ଏତେ ଆଉ ବେଶୀ ଆଶା କଲେ ଭଲ ନୁହେଁ।
ନାଇଁ, ମୁଁ କହିଲି କିଛି ଆଜି ଯଦି ନୂଆ ଷ୍ଟାଇଲ୍ ବିରିୟାନୀ କିଛି ଟ୍ରାଏ କରିବା ଚାହୁଁଥିବୁ ତମ
କିଛି ନାହିଁ, ନୂଆ ଷ୍ଟାଇଲ କିଛି ନାହିଁ, ଓନ୍ଲି ବିରିୟାନୀ।
ଖାଲି ବିରିୟାନୀ, ହାଇଦ୍ରାବାଦୀ ବିରିୟାନୀ या ଦମ ବିରିୟାନୀ या ଟିକ୍କା ବିରିୟାନୀ, କେତେ ବିରିୟାନୀ ନା ଜାଣି ଦେଖୁଛୁ, ଦୋନା ବିରିୟାନୀ।
ମୁଣ୍ଡ ଖାନି, ଯା ଯିବୁ ଦହି ନେଇକି ଆସିବୁ।
ମୁଁ ଦହି ଆଣିବାକୁ ଯିବିନି, ଏତେ ବାଟ କିଏ ଯିବ ଏକୁଟିଆ?
ରାଇତା କିଏ ଖାଇବ?
ରାଇତା।
ବିନା ରାଇତାରେ ଚିକେନ ବିରିୟାନୀ ଖାଇଦବୁ କି?
ଏଇ ଯୋଉ ଝୋଳ ଲଗେଇ ଖାଇଦେବା ଆଉ।
ଝୋଳ ତ ମୁଁ କରୁନି। ଏ ଯା ଯା, ନେଇକି ଆସିବୁ, ଲେଟ୍ ହେଲାଣି, ଅ ଯା।
ଶୀତ ଲାଗୁଛି ବାହାରେ।
ଶୀତ ଲାଗୁଛି? ଏଇଠି କୋଉଠି ଶୀତ ଅଛି କହିଲୁ? ଶୀତ ଲାଗୁଛି, ମୁଁ ସକାଳୁ ମୁଣ୍ଡ ଫୁଣ୍ଡ ଧୋଇକି ବଇଛି।
ସକାଳୁ ମୁଣ୍ଡ କଣ ମୁଁ ଧୋଇନି?
ଆଉ ତାହେଲେ ଶୀତ କାଇଁ? ମୁଣ୍ଡ ଧୋଇକି ଯୋଉଠି ଗାଧେଇ ସାରିଲୁଣି, ଶୀତ ନାହିଁ। ଯା ନେଇକି ଆସିବୁ ଯା।
ଆରେ, 1.5 କିଲୋମିଟର ଦୂର ମୋ ଚାଲିବାକୁ ପଡ଼ିବ ନା।
ଅଣ୍ଡା ବି ନେଇକି ଆସିବୁ, ଅଣ୍ଡା,
ଅଣ୍ଡା ପାଇଁ ତ कुछ भी करना पड़ेगा।
ଯା ନେଇକି ଆସିବୁ ଯା। ସୋ ମୋର ଏଇ ଦେଖିପାରୁଥିବେ, କଟାକଟି ପୁରା ଶେଷ।
ତ ଚାଲନ୍ତୁ, ଆପଣ ସାଙ୍ଗରେ ମୁଁ ଯିବି ଆଣିବା ପାଇଁ।
ହଁ, ଯା, ନେଇକି ଯା ଯା, କହି କହି ଯିବୁ ତ ଦୁଃଖ କାହାଣୀ ଶୁଣେଇ ଶୁଣେଇକି ନା ଯା। ଆପଣ ବି ଦୁଃଖ କାହାଣୀ ତାର ଶୁଣନ୍ତୁ ଟିକେ, ହେଲା? କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ।
ମୁଁ ମୋ ଦୁଃଖ କାହାକୁ ସେୟାର କରିପାରିବିନି।
ଦହି ପ୍ୟାକେଟ ହେଲା, ଆଉ ଇଏ ଆଣିବୁ, କଣ କହିଲୁ?
ଅଣ୍ଡା।
ଅଣ୍ଡା ନେଇକି ଆସିବୁ ଯା। ପୁରା ଟ୍ରେଟା ନେଇ ଆସିବୁ ଅଣ୍ଡାଟା ଆଉ।
ଏବେ 190 ଟଙ୍କା।
ହଁ ତ କଣଟା ହେଇଗଲା?
190 ଟଙ୍କା ଦେଇକି, 200 ଟଙ୍କା ଦେଇକି ମୁଁ ଏବେ ଟ୍ରେ ଆଣି, 200 ଟଙ୍କା ଚିକେନ କିଲୋ ଆସୁଛି।
ଟ୍ରେଟା ଆଣିଦବୁ ହେଲେ କେତେ ଯାଉଛୁ।
ପଚା ଅଣ୍ଡା ବି ବାହାରୁଛି ତା ଭିତରୁ।
ଖାଇଦେଇ ଯା, ପଚା ଅଣ୍ଡା।
ନା ନା ନା, ମତେ ଆଉ ସେ ଅମଲେଟ କଥା କହନି, ଭାରି ଭୟଙ୍କର ଲାଗେ।
ଆଉ ଯା ନେଇକି ଆସିବୁ ଯା।
ତ ଚାଲ ସାଙ୍ଗମାନେ, ଦିଦି ଏଠି କଟାକଟି କରୁଛି। ଆଶା କରୁଛି ଆସିଲା ଭିତରେ ଆମର ବିରିୟାନୀ ରେଡି ହେଇଥିବ। ଡାଇରେକ୍ଟ ବିରିୟାନୀ ହାଣ୍ଡି ପାଖରେ ବସି ଖାଇ ପଡ଼ିବି। ତ ଚାଲନ୍ତୁ ଯିବା ଆମେ ରାଇତା କିଣିବା ପାଇଁ।
ରାଇତା କିଣିବା ପାଇଁ ଯା, ରାଇତା କିଣିକି ଆସିବୁ ଯା। ରାଇତା ଫେଲେଇକି ଆସିବୁନି, କିଣିକି ଆସିବୁ।
ବାବା। ତ ସାଙ୍ଗମାନେ ଦେଖିପାରୁଥିବେ, ଦିଦି ତ ମୋତେ ପଠେଇଦେଲା ଆଣିବା ପାଇଁ କି ନା ଦହି। ତ ମୁଁ ଯାଉଛି ବାହାରିକି, ଆଉ ଦେଖୁଛନ୍ତି, ଆଉ ମୁଁ ଯାଉଛି ହେଲା, ନହେଲେ ସେ କହିବ ଇଏ ଗଲାନି ମୁଁ ଗଲି। ଗେଟ୍ ଫେଟ୍ ବନ୍ଦ କରିଦେବା। ଗେଟ୍ ବନ୍ଦ କରିଦେଇଛି। ତ ଏବେ ବାହାରି ଯାଉଛି। ମୋ ସାଙ୍ଗ କିନ୍ତୁ ମୋ ସହିତ ବ୍ରେକଅପ୍ ହେଇଯାଇଛି ଯେହେତୁ ସିଏ କଥା ହଉ ପଳେଇଲା, ସେ ଜାଣିନି। ଫାଇନାଲି ମୁଁ ଏଇ ଦୋକାନ ପାଖରେ ପହଞ୍ଚି ଗଲିଣି। ଏଇ ଦୋକାନରୁ କିଛି ଜିନିଷ ନେଇଯିବା। ମୁଁ ଦୋକାନକୁ ପଳେଇ ଆସିଛି ଆଉ ଭାଇଙ୍କୁ ଅର୍ଡ଼ର କରିଦେଇଛି। ଭାଇ ଏବେ ଦେଉଛନ୍ତି ଗୋଟେ ଗୋଟେ କରି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ସବୁ ଜିନିଷ ନେଇ ଆସିଛି। ଏବେ ଯାଉଛି ପୁଣି ଘରକୁ, ଯେଉଁଠି ଆମ ଏଇଠୁ ଆମ ଘର କମ୍ ସେ କମ୍ 50 ମିଟର ଦୂରରେ ହେବ। ମୁଁ ଚାଲି ଚାଲି ଆସିଥିଲି ଏତେ କଷ୍ଟ କରିକି। ଦେଖିପାରୁଥିବେ ମୁଁ କେତେ କଷ୍ଟ କରୁଛି। ଏକୁଟିଆ ଆସିଛି, ଦିଦି ବି ଆସିଲାନି, କହିଲା ତୁ ଯା। ତ ଚାଲନ୍ତୁ, ଘରେ ଯାଇକିନା ଦେଖା ହେବା ଦିଦି କ'ଣ କରୁଛି କ'ଣ ନାହିଁ। ଫାଇନାଲି ମୁଁ ପହଞ୍ଚିଗଲି ଖରାରେ ଚାଲି ଚାଲିକିନା। ଓ କି କଷ୍ଟ!
ହେ ପ୍ରଭୁ, ତାପରେ ଡାଇଲଗଟା ମୋର ମନେ ନାହିଁ ଆଉ। ତ ଏଠି ବନ୍ଦ କରିଦେବା ଆମ ଡୋରକୁ। ଏବେ ଯିବା। ସବୁ ଜିନିଷ ନେଇକି ଏବେ ଯାଉଛି। ଦେଖନ୍ତୁ ଦେଖନ୍ତୁ, ପ୍ରୁଫ୍ ଅଛି ମୋ ପାଖରେ। ଓ, ଯାହା କୁହନ୍ତୁ, ବାହାରେ ଖରାଟା ମସ୍ତ ଲାଗିଲା। ଚାଲ ଦେଖିବା କ'ଣ କରୁଛି ଦିଦି, ତାର ଯଦି ହେଇଗଲା ନା ନାହିଁ। ବିରିୟାନୀ ହେଉଛି। ଫାଇନାଲି ପହଞ୍ଚିଗଲି। କଲିଂ ବେଲ୍କୁ ମାରିଦେବା ଆଉ ୱେଟ୍ କରିବା। ମାକେଡ଼ି କବାଟ ଖୋଲିଲା। ଭାବିଲି ତୁ ଖୋଲିବୁନି, ଶୋଇପଡ଼ୁଥିବୁ ବୋଧେ। ହୋପ୍ କି, ଓହୋ, ହୋପ୍ କି ତୁ ବିରିୟାନୀ ଛାଡ଼ି ଦେଇଥିବୁ। ହୋପ୍ କି ତୁ ବିରିୟାନୀ ଛାଡ଼ି ଦେଇଥିବୁ। ଯାଉଛି ଦେଖିବେ ବିରିୟାନୀ କୋଉଠି ହେଇଛି। କାହିଁ କାହିଁ ବିରିୟାନୀ ହାଣ୍ଡିଟା? କାହିଁ ବିରିୟାନୀ ହାଣ୍ଡି କାହିଁ ମୋର? ଏଇକି ଦେଖ, ଟିକେ ପ୍ରିପାରେସନ୍ କରି ବସିଛି। ତ ମୁଁ ବି ନେଇ ଆସିଛି। ଏଇ ରଖିଥାଉ ସବୁ ଯାକ, ଏଇ ରଖିବା। ଅଣ୍ଡା ଅଛି ନା, ଖସିଯିବ ଯଦି ପ୍ରୋବ୍ଲେମ୍ ହେଇଯିବ। ମୁଁ ଅଣ୍ଡାକୁ ଏଠି ଆତ୍ମହତ୍ୟା କରିବା ପାଇଁ ଝୁଲେଇ ଦେଇଛି ରସିରେ। ଏଇଠି ବାବା ତାଙ୍କର ପେପର ପଢ଼ୁଛନ୍ତି, ମା ଏଇଠି ବସିଛନ୍ତି, ଏଇଠି ମାଙ୍କିଡ଼ି ଶୋଇଛି। ମୁଁ ଏଇଠି କେତେ କଷ୍ଟ କରି ଆଇଲି, ଏମାନେ ସବୁ ଶୋଇଛନ୍ତି। ଦେଖନ୍ତୁ କେତେ ଆରାମ କରୁଛନ୍ତି, ଦେଖୁଛ?
ହଁ, ଆଉ ସେ କିଚେନ ସବୁ ଥୁଆ ହେଇଥିଲା, ସେ କିଏ କଲା?
ସେଟା ମୁଁ କରିଥିଲି, ମିଶିକି କରିଥିଲେ। ମୋ ସହିତ ମିଶିକି ତୁ ଗଲୁନି। ମୁଁ ସମସ୍ତଙ୍କୁ କହିଦେଇଛି ତୁ ମିଶିକି ଆସିଲୁନି ବୋଲି।
ହଁ ହଁ ତୁ ମିଶିକି ଗଲିନି ବୋଲି ସେଠି ବଟା ବଟି ସବୁ ରଖିଲି ନା ନାଇଁ?
ଦେଖନ୍ତୁ ଶୋଇଛି, ମୁଁ ମିଛ କଥା କହୁନି।
ଆଉ ଯାଇଥାନ୍ତି ଫେରେ ଆସିକି ଏଇନେ ମତେ କରିବାକୁ ପଡିଥାନ୍ତା, ମୁଁ ସେଥିପାଇଁ ଗଲି।
ଷ୍ଟାଇଲ ମାନି ନା କି ମା? ହଁ।
ନାଇଟି ପିନ୍ଧି କିଏ ଷ୍ଟାଇଲ ମାରେ?
ଫାଇନାଲି ଦିଦି ରେଡ଼ି ହେଇଯାଇଛି ଆମର କରିବା ପାଇଁ। ମୁଁ ଏଠି ପ୍ଲେଟ୍ ଫ୍ଲେଟ୍ ସବୁ ସଜାଇ ରଖିଦେଇଛି ହେଲା, କେତେବେଳେ ହେଲେ ଖାଇବି ବୋଲି। ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି ଏପର୍ଯ୍ୟନ୍ତ। କ'ଣ କରିବ ମଣିଷ ଭଗବାନ।
ଏଠି ଆମେ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି, ତ ତାକୁ ଆଉ ଟିକେ ଇଏ କରିଦଉଛି, କାରଣ ଟିକ୍କା ବିରିୟାନୀ ଯେହେତୁ ହବ, ମ୍ୟାରିନେଟ୍।
ନା, ପଛେ ଦେବଳା କ'ଣ କି ବିରିୟାନୀ କହିଲୁ?
ଟିକ୍କା ବିରିୟାନୀ।
ଟିକ୍କା ବିରିୟାନୀ ଆଳୁ ପଡ଼େ କି?
ନା।
ପଡ଼େନି ନା? କୋଉ ବିରିୟାନୀ ଆଳୁ ପଡ଼େ?
ଦେଖିପାରୁଥିବେ ଏଇଠି ମସଲା, ବହୁତ ସାରା ମସଲା ପଡ଼ିଛି। ଅଦା ରସୁଣ ପିଆଜ, ଅଦା ରସୁଣ ପେଷ୍ଟ, ଗୋଲମରିଚ, କ'ଣ ସେଟା, ଗରମ ମସଲା, ଚିକେନ ମସଲା।
ସବୁ ମସଲା ପକେଇ ଦେଇଛି କହିଦେ।
ଦହି, ଲେମ୍ବୁ, ତେଲ, ହଳଦୀ, ଲୁଣ, ଲଙ୍କା, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା ସବୁ ପଡ଼ିଯାଇଛି ଯେତିକି ସାରା। ତ ମ୍ୟାରିନେଟ୍ ବି ହେଇଯାଇଛି। ୟାକୁ ଆମେ କଡ଼େଇରେ ଆଗେ ତେଲ ଦେଇକି ଟିକେ ଫ୍ରାଏ କରିବା। ଫ୍ରାଏ କରିବା ମାନେ ଛାଣିବା, ଛଣା ଛଣି ନୁହେଁ, ଟିକେ ଖାଲି ତେଲ ଦେଇକି ଟିକେ ଚିକେନକୁ, ତାପରେ ଯାଇକି ଆମର ହବ ବିରିୟାନୀ। ଏତେ କଷ୍ଟ ନ କଲେ ପୁଣି ଖାଇଲା ଆଉ ଟେଷ୍ଟ କୋଉଠି ଲାଗିବ?
ସେଇଆ ସେଇଆ।
ସେଇଆ ସେଇଆ ନା, ଖାଇବାଟା ଟେଷ୍ଟ।
ତୁ ତ ନିଜେ କହିଲୁ ନା, କଷ୍ଟ ନ କଲେ
ଖାଇବାଟା ଭାରି କଷ୍ଟ ନା। ଚାଲନ୍ତୁ କରିବା। ଆମର କଡ଼େଇ ଦେଖିପାରୁଥିବେ, ବସେଇ ଦେଇଛି ଆଗୁଆ, ନିଆଁ ଲାଗିନି।
ନିଆଁ ଲାଗିନି କିନ୍ତୁ ଧୂଆଁ ଉଠୁଛି।
କୋଉଠି ଧୂଆଁ ଉଠୁଛି ଦେଖେଇଦେଲୁ। ଏ ଦହିଟାକୁ ନେଇ ସାଇଡରେ ରଖେ।
ସାଇଡରେ ହିଁ ଥୁଆ ହେଇଛି।
ଦେଖିପାରୁଥିବେ ସବୁ ଗ୍ରୀନ ହରା ଭରା। ଆରେ, ଆକୁ ଛାଣିବାକୁ ପଡିବ ଆଗେ, ଭୁଲି ଯାଇଛି। ଆକୁ ଛାଣିଥିଲି ସେତେବେଳେ ତ ଭଗବାନ, ମତେ କାମ ହିଁ କାମ, ଆଉ ଦେଖାଉଛି କି ସରୁନି, ଯେତେ କଲେ ବି ଦେଖାଯାଉ ସରୁନି।
ଯାହା କରୁଛୁ କର, ମୋର ତ ଖାଇବାର ଅଛି।
ତୁ ଦିନେ କରିକି ଖୁଆନ୍ତୁନି?
ମୋର ଟାଇମ୍ ହଉନି ବା।
ତାହେଲେ ତ ବହୁତ ବଡ ବଡ ଖୁଉଥିଲା କେବେ।
ଆଉ କଣ, ମୁଁ ଦେଖିବ ଭିଡ଼ିଓରେ ଅଛି, ମୁଁ ଚିକେନ ତରକାରୀ ବନେଇଥିଲି ଥରେ।
ହଁ, ସିଏ ତାକୁ ଖାଇକି ମୁଁ ବୁଢୀ ହେଇଗଲେଣି।
ଦେଖିପାରୁଥିବେ ଦିଦି ଏବେ ପୁରା
ତିଆରି କରି ଆକୁ କଣ କୁହନ୍ତି ଜାଣିଛୁ?
ପିଆଜ।
ଆକୁ ଯୋଉ କଣ ଗୋଟେ କୁହନ୍ତିନି?
Slice ବାଲା ପିଆଜ।
ସ୍ଲାଇସ୍ ହେଲା ପିଆଜ, ବାରିସ୍ତା ନା ବାରିସ୍ତା ନା ବାରିସ୍ତା ନା କଣ ଏମିତି ଗୋଟେ କୁହନ୍ତି ଆକୁ ଏଇ ଯୋଉ ଭଜା ପିଆଜ।
କଣ ବରିସ୍ତା? ବା ତାକୁ ଭଜା ପିଆଜ କୁହନ୍ତି। ରଖ ଏଇଠି ପକା।
ଆରେ କୁହନ୍ତି, ମୁଁ ଶୁଣିଛି ହେଲା, ସେଫ୍ ମାନେ କୁହନ୍ତିନି।
କିଛି ନାହିଁ, ବାରି କଟା ହୁଆ ପିଆଜ, ସେଇଟା ତ କୁହନ୍ତି ବରିସ୍ତା।
ତାପରେ ଏଠି ପକେଇଦବା।
ବାକି ଗୀତ ବୋଲୁଛି ମୁଁ।
ମୁଁ ସେଇଥିପାଇଁ ଡ୍ୟାନ୍ସ କରୁଛି ତୋ ଗୀତରେ।
ମୁଁ ଭୁଲି ଯାଇଥିଲି ମୁଁ ଏମିତି ଗୀତ ବୋଲି ପାରିବି ବୋଲି। ସେ ପିଆଜ ଭାଜିଲା ବେଳକୁ କମ ସେ କମ ମୁଭି ସରିଯାଇଥିବ।
ପିଆଜ ଭାଜିବା ଯାହାହେଲେ ବି 15 ମିନିଟ୍ ଲାଗିବ।
ତାକୁ ପକେଇ ଦେଇକିନା ପଳେଇବା, ଦେଖିବା ଯାଇକିନା ମୁଭି। ମୁଭି ଚାଲ ଯିବା, ହଲ୍ ଯିବା, ମୁଭି ଦେଖିକି ଆସିବା। ଥିଏଟରରୁ ହେଲେ ଭାଜି
ପୋଡି ଯାଇଥିବ।
ନାଇଁ, ପୋଡ଼ି ହବନି।
ଜାଣିନୁ, ଗୋଟେ ଥର ମୁଁ ପିଆଜ ଭାଜୁଥିଲି, ଟୋଟାଲି ଭାଜି ନଥିଲା। ଯାଇକି ସେପଟୁ ଯାଇକି କଣ ଟିକେ କାମ କରି ଏପଟୁ ଆସିଲା, ପିଆଜ ପୋଡିଯାଇଛି।
ସେ ଷ୍ଟାଇଲଟା।
ତାକୁ କାଢିକି ଫିଙ୍ଗିଲି, ପୁଣି ଥରେ ପିଆଜ କାଟି ପୁଣି ଭାଜିଲି।
ଏ ହେ, ପିଆଜ କେତେ କେତେ
ରେଟ୍ ଯେତିକି ହେଲାଣି, ତା ଦେହରେ ମତେ ଏତିକି କାମ ବଢିଗଲା। ମାନେ ନଜର ହଟି।
ଦୁର୍ଘଟଣା ଘଟିଲା। ବାह, ବଢିଆ ଡାଇଲଗଟେ। ତ ଦିଦିର ବର୍ତ୍ତମାନ ପିଆଜ ଭଜା ସରିଗଲାଣି, ଏବେ ସିଏ ଟିକା ମାରିବା ପାଇଁ ରେଡି ହେଇଯାଇଛି ପୁରା।
ତ ଦେଖିପାରୁଥିବେ, ମୁଁ ସବୁ ଚିକେନକୁ ପକାଇ ଦେଇଛି। ଏଗୁଡ଼ା ପୁରା ଶୁଖିଲା ଶୁଖିଲା କରିକିନା ଇଏ କରିଦେବା। ଯେହେତୁ ଦହି ପଡ଼ିଛି, ପାଣି ତ ବାହାରିବ। ତାପରେ ଏମିତି ପାଣି ପୁରା ଶୁଖିଯିବ, ତାପରେ ଯାଇକି ଚିକେନ ଏଇଠି ବି ସିଝିଯିବ। କଡ଼େଇରେ ସବୁ ପକାଇ ଦେଇଛି। ଆଉ ଏଇଠି ଆମର ଏଗୁଡ଼ା ସବୁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ହଁ, ଚାଲନ୍ତୁ, ଇଏ ହେଲା ବେଳକୁ ତ ଟାଇମ୍ ଲାଗିବ ଯାହାହେଲେ ବି। ତ ଦେଖିପାରୁଥିବେ, ଆମର ଚିକେନ ପୁରା ପାଣି ଶୁଖିଗଲାଣି, ଅଏଲ୍ ରିଲିଜ୍ କରିଗଲାଣି ପୁରା, ଦେଖିପାରୁଥିବେ। ଆଉ ଆମର ଏଇଠି ଚିକେନ ଟିକା ପୁରା ରେଡ଼ି ହେଇଯାଇଛି, ଚିକେନ ବି ସିଝିଗଲାଣି, ଖାଲି କଷା ହେବ। ଆ ଦେହରେ ଭାତ ପକେଇକି ଖାଲି ଦମ୍ ମରା ହେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ଟିକେ ପରେ ତାକୁ କାଢ଼ିଦେବା। ତାପରେ ଆମର ଭାତଟା ବସା ହେବ। ଦେଖିପାରୁଥିବେ, ଏବେ ଆମର ଯେମିତି ଚିକେନ କଷା ହୁଏ, ଚିକେନ ତରକାରୀ, ସେମିତି ହିଁ କରିବା। ଖାଲି ବିରିୟାନୀ ମସଲାର ଏକ୍ସଟ୍ରା ଆଡ଼୍ ହେବ। ଏଠି ପିଆଜ ଫିଆଜ ଭଜା ହେଇଯାଇଛି। ଏବେ ଆମର ଏଠି ପେଷ୍ଟ ସବୁ, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ସବୁ ପଡ଼ିବ। ସବୁ ଇଏ ସବୁ ରଖିଦେଇଛି ଆମର ଚାଉଳରେ, ଭାତରେ ଏକାଠି ପଡ଼ିବ ବୋଲି। ଚାଲନ୍ତୁ, ଏସବୁ ପକେଇକି ଆମର ମସଲାଟା କଷି କଷି ଦେବା। ଦେଖିପାରୁଥିବେ, ଆମର ଏଠି ମସଲା ପୁରା କଷା କଷି ରେଡ଼ି। ଦେଖ, ମସଲା ଆମର ଏଠି ପୁରା କଷା କଷି ରେଡ଼ି ହେଇଯାଇଛି। ଏବେ ଆମେ ଏଇ ଚିକେନକୁ ଏଥିରେ ପକେଇଦେବା। ଚାଲନ୍ତୁ ପକେଇବା। ଚିକେନକୁ ପକେଇ ଦେଇକି କଷିଦେବା, ପାଣି ଟିକେ ଦେଇଦେବା। ଯେତିକି ଆପଣ ଗ୍ରେଭି ରଖିବେ, ଯଦି କାଢ଼ିବାକୁ ଚାହିଁବେ କାଢ଼ି ପାରିବେ। ଚିକେନ ତ ଆମର ଅଲରେଡ଼ି ସିଝି ହେଇଛି ନା, ସେ ଖାଲି କଷା ହେବ, ତାପରେ ପାଣି ପଡ଼ା ହେବ। ପକେଇଲା ପରେ, ପାଣି ପକେଇଲା ପରେ ଫୁଟିଯିବ ଟିକେ, ତାପରେ କାଢ଼ିବେ, ଯେତିକି ରଖିବା କଥା ରଖିବେ। ତାପରେ ଆମର ଭାତଟା ବସିବ। ଭାତଟା ମୁଁ ଏପଟେ ବସେଇ ଦିଅନ୍ତି, କିନ୍ତୁ ଏଇ ଛୋଟ ଚୁଲି ଆମର ଜଳୁନି, ଯେହେତୁ ଏଇଥିରେ ହିଁ ବସେଇବା। ମୋତେ ସବୁ ଏକୁଟିଆ ଛାଡ଼ି ଦେଇକି ସବୁ ଜେଜୁଆରେ ପଳେଇଛନ୍ତି। ମୁଁ ଏକା ଏକା କିଚେନରେ ବସି ବସିକିନା ବିରିୟାନୀ ବନାଉଛି। ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମସଲାଟା ଆମର ଚିକେନର ପୁରା ଏ କ୍ଲାସ୍ ହେଇଛି। ଆଉ ବାସ୍ନା ଓ, ଫୋନ୍ ଭିତରେ ତ ଆପଣ ପଠେଇ ପାରିବେନି, ଆପଣ ଦେଖିକି ଜାଣିପାରୁଥିବେ କେମିତି ବାସ୍ନା ହେଉଥିବ। ପୁରା ବୋବାଲିଆ ବାସ୍ନା ହେଉଛି। ଚାଲନ୍ତୁ, ଏବେ ପାଣି ଦେଇଦେବା। ତ ମୁଁ ଏଇଠି ଦେଢ଼ ଗିନା ପାଣି ନେଇଛି, କାହିଁକିନା ଆମର ବାବା ମା ତ ଦହି ଖାଆନ୍ତିନି ନା, ତ ରାଇତା ତ ଖାଇବେନି, ତେଣୁ ଶୁଖିଲା ହେଇଯିବ ବୋଲି ପାଣି ଟିକେ ଝୋଳ ଟିକେ କଢ଼ା ହେବ। ଦେଖାଉ, ଦେଖନ୍ତୁ। ତ ଦେଖିପାରୁଥିବେ, ଆମର ପୁରା ରେଡ଼ି ହେଇଛି। ଦେଖିପାରୁଥିବେ ଚିକେନଟା। ଆଉ ଏପଟେ କାଢ଼ିକି ଦେଇଛି। ଚାଲନ୍ତୁ, ଏଇଟାକୁ ଏପଟୁ ଟ୍ରାନ୍ସଫର୍ କରିବା, ତାପରେ ଆମର ପଶେଇବା ଭାତ। ସୋ ଫାଇନାଲି ଆମର ସବୁ ରେଡ଼ି ହେଇଛି। ମୁଁ ଏଇଠି ସିଝଉଛି ଅଣ୍ଡା। ବିରିୟାନୀ ଅଣ୍ଡା ବିନା କମ୍ପ୍ଲିଟ୍ ଇନକମ୍ପ୍ଲିଟ୍ ନା, ସେଇଥିପାଇଁ କମ୍ପ୍ଲିଟ୍ ତ ନୁହେଁ। ତ ଆମର ବିରିୟାନୀ ଦେଖିପାରୁଥିବେ, ଆମ ବିରିୟାନୀ ପୁରା କମ୍ପ୍ଲିଟ୍ ହେଇଯାଇଛି। ପୁରା ଗରମା ଗରମ ବିରିୟାନୀ ରେଡ଼ି। ଆଉ ଅଣ୍ଡା ଏଇଠି ସିଝା ହେଉଛି। ଅଣ୍ଡା ସିଝିଗଲା ପରେ ଖିଆପିଆ ହବ। ମୋଟି ତ ନାହିଁ, ସିଏ ଯାଇଛି କ'ଣ ପାଇଁ, ସିଏ ତାର ରହିବ।
ସୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି କିଚେନରୁ ସିଧା ଆସିକି ଗୋଟେ ମନ୍ଦିରରେ ଅଛି। ଆକ୍ଚୁଆଲି ଏଇଠି ମୋ ଜଣେ ଭାଇ ହେବେ, ତାଙ୍କର ଭଉଣୀଙ୍କର ଏନଗେଜମେଣ୍ଟ ଥିଲା। ସୋ ସେମାନେ ଡାକିଲେ। ସୋ ମୁଁ ଆଉ ମୋ ମନେ ନଥିଲା, ଭୁଲି ଯାଇଥିଲି। ତ କହିଲେ ଆଜି ଏନଗେଜମେଣ୍ଟ ଅଛି। ତାପରେ ମୁଁ କହିଲି ଦିଦିକୁ, ତୁ ବିରିୟାନୀ ବନାଉଥା, ମୁଁ ସିଧା ଗଲି, ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି। ତ ଚାଲନ୍ତୁ ଦେଖିବା। ସୋ ବୁକେ ଆସି ସାରିଛି। ସୋ ଆମେ ଭିତରକୁ ଯିବା। ଦେଖିପାରୁଥିବେ, ବହୁତ ସାରା ସବୁ ଗେଷ୍ଟ ଅଛନ୍ତି। ଦେଖିପାରୁଥିବେ, ଅଲରେଡ଼ି ରିଙ୍ଗ ସେରିମନି ହେଇ କେକ୍ ଫେକ୍ କଟା ସରିଲାଣି। ଏବେ ସମସ୍ତେ ଯାଉଛନ୍ତି କଂଗ୍ରାଚୁଲେସନ୍ କରିବା ପାଇଁ, ଯେମିତିକି ମୁଁ ଏଠି ଆଇଛି ଯିବା ପାଇଁ। ଆଉ ମୁଁ ଏଇଠି ଏକୁଟିଆ ବସିଛି, ଦେଖିପାରୁଥିବେ, କେହି ବି ନାହାନ୍ତି ପାଖରେ ମୋର। ଆଉ ମୁଁ ୱେଟ୍ କରିଛି ମୋ ଫ୍ରେଣ୍ଡସ୍ମାନଙ୍କୁ, ଯଦି ସେମାନେ ଆସିଲେ ତାପରେ ଯିବୁ ଆମେ ଖାଇବା ପାଇଁ। ଆଉ ବିରିୟାନୀଟା ମିସ୍ ହେଇଗଲା, କିନ୍ତୁ ମୋ ପାଇଁ ଦିଦି ରଖିଥିବ। ମୁଁ ଆଶା କରୁଛି ଦିଦି ମୋ ପାଇଁ ରଖିଥିବ, ସେ ଏକୁଟିଆ ଖାଇନଥିବ। ଆଉ ଯାଇକିନା ଘରେ ଇଭିନିଂ ରାତିରେ ଖାଇବି। ତ ଦେଖିପାରୁଥିବେ, ମୁଁ କେତେ ଖୁସି ଥିଲି ଯାଇକିନା ବିରିୟାନୀ, ଝୁମକା ବିରିୟାନୀ ଦିଦି ବନେଇଛା ଖାଇବି ବୋଲି। ସେ କେତେ ଦିନ ପରେ ମୋ ପାଇଁ ବନେଇଲା, ବଟ୍ ମୁଁ ପଳେଇ ଆଇଲି। ମୋତେ ଭାରି ଦୁଃଖ ଲାଗୁଛି, କିନ୍ତୁ ଚଳିବ ଆଉ, ଏଇ ତ ଜୀବନ ନା। ମୁଁ ସେଠୁ ବାହାରି ପଳେଇ ଆସିଲି, ମୋ ସାଙ୍ଗ ନେଇ ପଳେଇ ଆସିଲେଣି। ସୋ ମୁଁ ଯାଉଛି ଏବେ ଖାଇବା ପାଇଁ। ଆସ।
ଭିଡ଼ିଓ କର, ମୁଁ କ'ଣ ଆସିବି?
ଆସୁନା, ଚାଲ ଯିବା ଖାଇବା। ସେ ଅନେଇଛି। ତ ଚାଲନ୍ତୁ ଯିବା। ଫାଷ୍ଟ ପଳେଇ ଆସିଛୁ ଗୁପଚୁପ୍ ଖାଇବା ପାଇଁ। ସୋ ଦେନ୍ ପଳେଇ ଆସିଛୁ ଷ୍ଟାର୍ଟର କ'ଣ ନେବା ପାଇଁ। ଦେଖିବା କ'ଣ କ'ଣ ଷ୍ଟାର୍ଟର ଅଛି। ସୋ ଫାଇନାଲି ଷ୍ଟାର୍ଟର ଖାଇସାରିଲା ପରେ ପଳେଇ ଆସିଲୁ ମେନ୍ କୋର୍ସ ପାଇଁ। ମେନ୍ କୋର୍ସ ଦେଖିବା କ'ଣ କ'ଣ ଅଛି। ମୋତେ ବି ସାଲାଡ଼। ସେ ମନ ଜାଣିକି ମୋ ଟମାଟୋ ଦେଇଛି, ଯାହା ହଉ।
ମୂଳା ଦେବି?
ହଁ, ହେଇଗଲା, ହେଇଗଲା। ମୁଡ଼ା ମୁଁ ଖାଇନି। Thank you, ହେଇଗଲା। ଏ ଖଟା ମୋର ଖାଇବାର ନାହିଁ, ୟାକୁ ବି ଖାଇବାର ନାହିଁ। ମୋତେ ପାମ୍ପଡ଼ ଦିଅ। ମୋ ସାଙ୍ଗ କେତେ ହେଲ୍ପ କରୁଛି ମୋର। ବାସ୍, ହେଇଗଲା। ବାସ୍ ବାସ୍, ହେଇଯିବ, ହେଇଯିବ, ହେଇଯିବ ଭାଇ, ଥାଉ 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 ଥାଉ। ନା। ହଁ।
ତ ଦେଖିପାରୁଥିବେ, ମୋଟି ଯାଇଥିଲା। କୁଆଡ଼େ ଯାଇଥିଲୁ?
ମୁଁ କୁଆଡ଼େ ଯାଇନି।
ଯାଇଥିଲା ଏନଗେଜମେଣ୍ଟ ଭୋଜି ଖାଇବାକୁ। ଭୋଜି ଖାଇକି ଆସିଛି। ଦେଖନ୍ତୁ, ମୋତେ ଫୋନ୍ କରି କହିଲା, ମୁଁ ଗଲେ ଖାଇବି, ମୁଁ ଅଧା ପେଟ ଖାଇକି ଯାଉଛି। ୱେଟ୍ କରି କରି ଟାଇମ୍ ଅଛି କେତେଟା ବାଜିଲାଣି ଦେଖନ୍ତୁ।
4ଟା।
4ଟା ପରେ, 4:30, 4ଟା 15 ହେଲାଣି। ଏବେ ମୁଁ ତାକୁ ୱେଟ୍ କରି କରିକିନା ଏଇନା ବସି ବସିକିନା ନେଇକି ଆଇଲୁ ଦି ଜଣ ବିରିୟାନୀ। ଆଉ ବସି ମୁଁ ୱେଟ୍ ବି କରିବି, ସେ ଗିଳିକି ବି ଆଇଛି।
wait କରି ହଉନି।
ଆସୁ ଆସୁ ଫେର ବି ଭିଡ଼ିଓ କରିବା ଯାଏ ସେ ଖାଇସାରିଲାଣି ଅଲରେଡ଼ି।
ଟେଷ୍ଟ କରୁଥିଲି,
ଟେଷ୍ଟ କରୁଥିଲି ନା। ସୋ ଦେଖିପାରୁଥିବେ।
ଅଣ୍ଡା କେବେ ଦି ଫାଳ କରିଦା। ଅଣ୍ଡା ଦି ଫାଳ ହେଇଗଲା।
ବାସ୍।
ହେଲା, ଏବେ ଦେଖ, ବିରିୟାନୀ ଖାଇବ, ଅଣ୍ଡା ଖାଇବୁନି, ଭଲ ଲାଗିବ?
ହଁ, ତ ଖାଇକି ଟେଷ୍ଟ ତ କରିସାରିଲୁଣି, ଆଉ କ'ଣ ପଚାରିବି?
ଅତି ସୁନ୍ଦର ବିରିୟାନୀ ମାନେ ହିଁ ଅତି ସୁନ୍ଦର, ତା ପାଇଁ ଆଉ ପଚରା ପଚରି ନାହିଁ ତାର।
ମୁଁ କହିଲି ଟେଷ୍ଟ କେମିତି ହେଇଛି, ଦେଖିବାକୁ କେମିତି କହିନି।
ନାଇଁ, ସେଇ କଥା ତ କହିଲି, ଖାଇକି ନାଇଁ ତ କହୁଛି। ମାଂସ ଝୋଳ ଟିକେ ବି ରଖିନୁ।
ଗିଳେ। ନା, ହଉ ଗିଳେ।
ତ ଏବେ ଖାଇବା ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ 4ଟା ପର୍ଯ୍ୟନ୍ତ ୱେଟ୍ କରିଛି ଭୋକ ପେଟରେ। ସିଏ ଏଇନେ ଦେ, ଖା ଜଲ୍ଦି, ବେଶୀ କଥା କହୁଛି।
ଦେଖଉଛି, ମତେ ରିଭ୍ୟୁ ମାଗୁଛୁ।
କେମିତି ହେଇଛି?
ବାଡ଼େଇ ବାଡ଼େଇ ଖାଉଛି।
ମୋଟି। ମୁଁ ଏଇନେ ଖାଇବି। ଦେଖିପାରୁଥିବେ ଚିକେନ୍।
ଟିକେ ଥୁଆ ଦିଆ।
ବାହାଘର ହେଲା, ଏବେ ବାହାଘର।
ଫୁଲିର କେତେ 50 ବାହାରିଲାଣି। ଯେତେ ଥର ସେ ସିରିଏଲ ଦେବ, ସେତେ ସେ ବାହାରିବ।
ହଁ, ସେଇ ସେମ୍ ସିରିଏଲକୁ 50 ଥର ଦେଖିଲେ ସେୟା ହିଁ ହବ ନା।
ଯେତେ
ଆପଣ ଦେଖୁଛନ୍ତି ନା ନାଇଁ ବାଲିକା ବଧୁ? କମେଣ୍ଟ ନିଶ୍ଚୟ ଜଣେଇବେ କି କୋଉ କାହା ଫ୍ୟାମିଲି ବାଲିକା ବଧୁ ଦେଖୁଛନ୍ତି। ଏହାକୁ ଯେତେବେଳେ ଲକଡାଉନ ଷ୍ଟାର୍ଟ ହେଇଛି, ସେ ଡେଲି ଦଉଛି, ମାନେ ଅଧାରୁ ବନ୍ଦ କରିଦେବ, ପୁଣି ଥରେ ଷ୍ଟାର୍ଟ ହେବ ମୂଳରୁ। ତ ଚାଲନ୍ତୁ।
ଚମତ୍କାର।
ଟେଷ୍ଟ।
ବହୁତ ହି ବଢ଼ିଆ ଟେଷ୍ଟି ହେଇଛି।
ଚିକେନ ଲେଗ ପିସ୍ଟା।
ୱିଙ୍ଗ ପିସ୍ ନହେଲେ ଲେଗ ପିସ୍, ଏଇଟା ୱିଙ୍ଗଟା।
ତୋତେ ମତେ କହିଥିଲି କହିବାକୁ।
ମୁଁ ଚିଲେଇ ଚିଲେଇ ସ୍କିମ୍ ବତେଇଦେଲି ନା। ସେ ଖାଇନି ଏଟା ମୁଁ ଜାଣିଛି।
ମୋ ଚୁଟି ଦେଖ, ଡିସ୍କୋ ଡ୍ୟାନ୍ସ କରୁଛି କୁଆଡୁ। ମୋର ବି କରିଛି।
ଆଉ ରାଇତା ଟିକେ ହାପୁଡ଼ି ଦେବା ଗୋଲ ଭଳିଆ।